ଖରାଦିନେ କଲବଲ ହେଉଛନ୍ତି କି? ଏସିଟେ କିଣିବାକୁ ମନ ହେଲେ ପାଖରେ ନାହିଁ ଧନ। ଆଉ ଚିନ୍ତା କରନ୍ତୁନି, ଆସିଲା ଶସ୍ତା ଏସି। ମାତ୍ର 2000 ଟଙ୍କାରେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ କି? 40ରୁ 50 ହଜାର ଟଙ୍କା ନହେଲେ ଏସିଟେ ମିଳୁନଥିବା ବେଳେ ମାତ୍ର 2000 ଟଙ୍କାରେ ପୁଣି କି ଏସି? ଆପଣ ଭାବୁଥିବେ 2000 ଟଙ୍କାରେ କୁଲରଟେ ମିଳୁନି, ଇଏ ପୁଣି ଏସି ଦେବେ। କିନ୍ତୁ ଯାହା ଆପଣ ଶୁଣୁଛନ୍ତି ତାହା ନିରାଟ ସତ। ସମ୍ବଲପୁର ଭିସୁଟ ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଜଣେ ସହକାରୀ ପ୍ରଫେସର ତିଆରି କରିଛନ୍ତି ଏମିତି ଏକ ଏସି। ମାତ୍ର 2000 ଟଙ୍କା ଖର୍ଚ୍ଚରେ ଘର ପୁରା ଥଣ୍ଡା ହୋଇଯିବ।
ଟିକେ ଅଧିକ କାମ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଶସ୍ତାରେ କେମିତି କାମଟା ହବ ସେଟା ଆମେ କରିକିରି କିନ୍ତୁ ଭଲ ରେଜଲ୍ଟ ମିଳିଛି।
ଗୋଟେ ପାଇଁ କେତେ ଖର୍ଚ୍ଚ ହେବ?
ଗୋଟେ ତ ଆମେ ଟଙ୍କା 2000 ଟଙ୍କା ଭିତରେ ଆମେ ବର୍ତ୍ତମାନ କରିଛୁ, କିନ୍ତୁ ତାକୁ ଆଉ ଟିକେ ଯଦି ସଫିଷ୍ଟିକେଟେଡ୍ ବନେଇବା ପ୍ରପରଲି, ତାକୁ ୱେଲ୍ଡିଂ ବଗେରା କରିକିରି ମେଟାଲ ପାଇପ୍ ଭଲ ଭାବେ ଯଦି ୱେଲ୍ଡିଂ କରାଯିବ ଆଉ ଭଲ ଜିନିଷ ଯଦି ୟୁଜ୍ କରିବା, ବ୍ଲୋୟର ଆଣ୍ଡ ଆଉ ଗୋଟେ ଡିଫ୍ୟୁଜର, ତ ଆରାଉଣ୍ଡ 5000ରେ ବଢ଼ିଆ ଜିନିଷଟି ମିଳିବ।
ଟେରାକୋଲ୍ଡ ନାମକ ଏହି ଏସି ଖରାଦିନେ ଘରକୁ ଥଣ୍ଡା ଓ ଶୀତଦିନେ ଉଷୁମ ରଖିପାରିବ ବୋଲି ପ୍ରଫେସର ଦାବି କରିଛନ୍ତି। ଟେରା ଏକ ଲାଟିନ୍ ଶବ୍ଦ, ଯାହାର ଅର୍ଥ ମାଟି ଏବଂ କୋଲ୍ଡ ଅର୍ଥ ଥଣ୍ଡା। ମାଟି ତଳର ତାପମାତ୍ରାକୁ ବ୍ୟବହାର କରି ଘରକୁ ଥଣ୍ଡା ରଖିବାର ମେକାନିଜିମ୍ ଉପରେ ଏହା ତିଆରି ହୋଇଛି। ପୁରୁଣା ଯନ୍ତ୍ରାଂଶରୁ ତିଆରି ହୋଇଛି ଏହି ନିଆରା ଏସି। ପ୍ରଫେସରଙ୍କ କହିବା ଅନୁସାରେ ମାଟିର ପ୍ରାୟ 3 ଫୁଟ ତଳକୁ ଗଲେ ତାପମାତ୍ରା ଅପେକ୍ଷାକୃତ କମ୍ ରହିଥାଏ। ତେଣୁ ବାହାରର ତାପମାତ୍ରା ମାଟି ତଳ ତାପମାତ୍ରାକୁ ସିଧାସଳଖ ପ୍ରଭାବିତ କରିପାରେ ନାହିଁ। ହିଟ୍ ଟ୍ରାନ୍ସଫର ଟେକ୍ନୋଲୋଜିରେ କଣ୍ଡକ୍ସନ୍ ଓ କନଭେକ୍ସନ୍ ପ୍ରକ୍ରିୟାକୁ ବ୍ୟବହାର କରାଯାଏ। ପୁରୁଣା ଲୁହା ଓ ପ୍ଲାଷ୍ଟିକ ପାଇପ୍ ସହ ଏକ୍ଜଷ୍ଟ ଫ୍ୟାନ୍ ବ୍ୟବହାର କରି ଏହା ପ୍ରସ୍ତୁତ ହୋଇଛି। ମାଟି ଭିତରେ ମେଟାଲ ପାଇପ୍ ଖଞ୍ଜା ଯାଇଛି। ଫ୍ୟାନ୍ ଦ୍ୱାରା ଗରମ ପବନ ପାଇପ୍ ଦେଇ ଯିବା ସମୟରେ ମାଟି ସେହି ତାପକୁ ଶୋଷି ନେଇଥାଏ। ଫଳରେ ଘର ଭିତରକୁ ଅପେକ୍ଷାକୃତ ଥଣ୍ଡା ପବନ ପହଞ୍ଚିଥାଏ ବୋଲି ପ୍ରଫେସର କହିଛନ୍ତି। ଏହାକୁ ପ୍ରସ୍ତୁତ କରିବାରେ ମେକାନିକାଲ ଇଞ୍ଜିନିୟରିଂ ବିଭାଗର 5 ଜଣ ଛାତ୍ର ସହଯୋଗ କରିଛନ୍ତି।
ଆକ୍ଚୁଆଲି ଯୋଉ ଏସି ମାର୍କେଟରେ ମିଳୁଛି ସେ ବହୁତ କଷ୍ଟଲି, ତ ମ୍ୟାକ୍ସିମମ୍ ଆମର ଯୋଉ ଗାଁ ଗହଳିର ଲୋକମାନେ ୟୁଜ୍ କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୋର ମୁଣ୍ଡ ଗୋଟେ ଆଇଡ଼ିଆ ଗୋଟେ ଆସିଲା, ତ ଆମେ ଭୂମିର ମାଟିର ଟେମ୍ପରେଚରଟାକୁ ଯଦି ଆମେ ୟୁଜ୍ କରିପାରିବା, ତ ଡେଫିନେଟଲି କୁଲିଂ ଏୟାର ଆମକୁ ମିଳିପାରିବ। ତ ମୁଁ ଗୋଟେ ଷ୍ଟଡି କଲି, ତ ଟେମ୍ପରେଚରଟା ଆମର ଜମି ତଳକୁ ଯିବା ମାନେ କେମିତି ଆମେ କମୁଛି। ସୋ 0ରୁ 3 ଫିଟ୍ ପର୍ଯ୍ୟନ୍ତ ଯଦି ଆମେ ଜମି ଭିତରକୁ ଯିବା, ତ ଜେନେରାଲି ଟେମ୍ପରେଚରଟା ଡିକ୍ରିଜ୍ ହେଇଯାଉଛି 40 ଡିଗ୍ରୀ ସେଲସିୟସ୍। ତ 3 ଫୁଟ ତଳେ ଆମେ ଗୋଟେ ମେଟାଲ, ଆମର କଲେଜରେ ସବୁ ଯେତିକି ସବୁ ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସବୁ କରିବା ପାଇଁ ମଧ୍ୟ ଯେଉଁ ଲୁହା ପ୍ଲାଷ୍ଟିକ ଜିନିଷ ଗୁଡ଼ା ସବୁ ପଡ଼ିଥିଲା, ସେଗୁଡ଼ାକୁ ଆଣିକିରି ଆମେ ଗୋଟେ ଏସ୍ ସେପ୍ର ଗୋଟେ ଟ୍ୟୁବ୍ ଗୋଟେ ବନେଇଲୁ। ତାକୁ 3 ଫୁଟ ତଳେ ତାକୁ ରଖାଗଲା। ତାପରେ ଉପରୁ ଆମେ ପ୍ଲାଷ୍ଟିକ ପାଇପ୍ ୟୁଜ୍ କରି ଗୋଟେ ବ୍ଲୋୟର ବନେଇଥିଲୁ, ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ନେଇକିରି ପୁରୁଣା। ତ ଗରମ ହାୱା ବାହାରର ସିଏ ସେପଟେ ପ୍ରେସରରେ ଛଡ଼ାଗଲା। ଆଉ ସେ ଜମି ଭିତରେ ଟେମ୍ପରେଚର ତ 15ରୁ 20ରୁ 25 ଭିତରେ ରହୁଛି 3 ଫୁଟ ତଳେ। ତ ହିଟ୍ ଟ୍ରାନ୍ସଫରର ପ୍ରିନ୍ସିପଲ୍ ୟୁଜ୍ ହେଉଛି ସେଇଟା। ତ ମେଟାଲ ଯେହେତୁ ସେଇଟା ଅଛି, ତାର କଣ୍ଡକ୍ଟିଭିଟି is very high. ତାର ସରାଉଣ୍ଡିଂରେ ଆମର କୋଲ୍ଡ ମାଟି ରହୁଛି, ତାର ଟେମ୍ପରେଚର ପାଖାପାଖି 20ରୁ 25 ରହୁଛି। So conduction and convection heat transfer, ଆମର ଯେଉଁ heat transfer principle, engineering principle use ହେଉଛି। ଆଉ ଗରମ ହାୱାଟା through the thickness of the metal pipe ଆମର ଜମିକୁ ଟ୍ରାନ୍ସଫର ହେଇଯାଉଛି।
ଏବେ ଏହା ପରୀକ୍ଷାମୂଳକ ସ୍ଥିତିରେ ଥିବାବେଳେ ବଜାରକୁ ଆସିବାକୁ ଆଉ କିଛି ଦିନ ସମୟ ଲାଗିବ। ତେବେ ବଜାରରେ ଉପଲବ୍ଧ ହେଲା ପରେ ଏହା ଗରିବ ଲୋକଙ୍କ ପାଇଁ ବରଦାନ ସଦୃଶ ହେବ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।